ସତ୍ୟଭାମା ହିମଗିରିତନୟା ରୁନ୍ଧତୀ ଜାମ୍ବବତ୍ୟା ଲୋପମୁଦ୍ରା ସୁଭଦ୍ରା ରତି ଧୃତି କମଳା ରେବତୀ ରୁକ୍ମଣୀଶ୍ଚ ରମା ମେନା ଯଶୋଦା ସୁରପୁର ବନିତା ବୈଷ୍ଣବୀ ଦେବ ମାତା ସର୍ବାଦିବ୍ୟା ପ୍ରସନ୍ନ ସକଳ ଭୟ ହରା କୁର୍ବନ୍ତୁ ତେ ମଙ୍ଗଳ। ଏବେ ଆମେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିଛି ରାଶି ଚକ୍ରକୁ ତ୍ୱରାନ୍ୱିତ କରିବା। ତୁଳା ରାଶି ଚିତ୍ରା, ସ୍ୱାତି, ବିଶାଖା ତିନି ଭାଗରେ ବିଭକ୍ତ। ତୁଳା ରାଶିର ଅଧିପତି ଶୁକ୍ର ମହାଗ୍ରହ ଥିବାରୁ ଶୁକ୍ର ବ୍ରହ୍ମବିଦ୍ୟାର ପରିଚାରକ। ଶୁକ୍ର ବ୍ରହ୍ମବିଦ୍ୟାର ପରିଚାରକ ଭିତରେ ଧାର୍ମିକ ଚିନ୍ତାଧାରା, ମନ୍ତ୍ରୀ ପଦସ୍ଥ କଥା, ସମସ୍ତଙ୍କ ଉପରେ ଅଧିପତି ବିସ୍ତାର କରିବା କଥା ଏବଂ ମୌନ ଭିତରେ ସମସ୍ତ କାମ ସମ୍ପାଦିତ କରିବାର ଆଖ୍ୟା ପ୍ରତିପାଦିତ ହୁଏ। ତୁଳା ରାଶି ବ୍ୟକ୍ତିମାନେ ସହଜ, ସରଳ ଏବଂ ପାରିବାରିକ ମଧ୍ୟ। ରାଗ, ଦ୍ୱେଷ, ଭାବନା, ଚିନ୍ତନ, ମନନ, ଅର୍ପଣ, ତର୍ପଣ, ସମର୍ପଣ, ଦାନ ଦେବାର ପ୍ରବଣତା ତୁଳା ରାଶିମାନଙ୍କ ପାଖରେ ନିଶ୍ଚିନ୍ତ ଦେଖାଯାଏ। ଏବଂ ସଦାସର୍ବଦା ତୁଳା ରାଶି ବ୍ୟକ୍ତିମାନେ ଇଚ୍ଛା ପ୍ରକଟ କରି ପରର, ପରିବାରର, ଗ୍ରାମର, ରାଜ୍ୟର, ଦେଶର ଉନ୍ନତି ସାଧନା କରିବାର ପ୍ରୟାସ ଜାରି ରଖିଥାନ୍ତି। ତୁଳା ରାଶି ବ୍ୟକ୍ତିମାନେ ନିର୍ଦ୍ଧନୀ ହୋଇନଥାନ୍ତି କି ଧନଶୀଳ ହୋଇନଥାନ୍ତି, କିନ୍ତୁ ଧର୍ମାତ୍ମା ହେଇଥାନ୍ତି। ପରର ମନର କଥା, ପରର ସମସ୍ୟା କଥା, ପରର ଦୁଃଖ କଥା, ପରର ରୋଗ କଥା ବୁଝିବା ପାଇଁ ଆଗଭର ହୁଅନ୍ତି ଏବଂ ଧନ, ଯଶ, ବାହ୍ୟ ଜଗତର ଲୋକଙ୍କ ଦ୍ୱାରା ସମସ୍ତ ଦେଶବାସୀଙ୍କର, ଲୋକ ସମାଜଙ୍କର ମଙ୍ଗଳ କରିବା ପାଇଁ ଗୋଡ଼ ଆଗକୁ ଆଗକୁ ଦେଇ ଚାଲନ୍ତି, ଯେ ପର୍ଯ୍ୟନ୍ତ ସେ କଷ୍ଟ ନିବାରିତ ନ ହେଇଛି। ଅଧିପତି ଶୁକ୍ର ଥିବାରୁ ତାଙ୍କ ଉପରେ କୌଣସି ଗ୍ରହର କୁପ୍ରଭାବ ପଡ଼ିପାରେ ନାହିଁ। ଏଭଳି ତାଙ୍କର ଶିଷ୍ୟ ଗ୍ରହରାଜ ଶନିଶ୍ଚରଙ୍କ ପ୍ରଭାବ ତୁଳ ରାଶି ପରେ ଅଧିପତି ପ୍ରଭାବ କରିପାରେ ନାହିଁ। ଶନିଦେବ ମକର ରାଶି ନିଜ କ୍ଷେତ୍ରରେ ଗଲେ ତୁଳ ରାଶି ପ୍ରତି କୌଣସି ବିପଦ ସୃଷ୍ଟି କରିପାରେ ନାହିଁ, କିମ୍ବା ଭଲରେ ଥିଲେ ସୃଷ୍ଟି କରିପାରେ ନାହିଁ ନା ମନ୍ଦରେ ସୃଷ୍ଟି କରିପାରେ। ଯେହେତୁ ଗୁରୁ ଗ୍ରହ, ଗୁରୁହର, ତେଣୁ ତୁଳ ରାଶି ବ୍ୟକ୍ତିମାନେ ଓକିଲାତିରେ ପାରଙ୍ଗମ କରନ୍ତି, ପ୍ରବଚନରେ ପାରଙ୍ଗମ ଥାଆନ୍ତି, ଦାନରେ ପ୍ରବୀଣ ଥାଆନ୍ତି ଏବଂ ମନ ତୋଷିବାରେ ପ୍ରବୀଣ ଥାଆନ୍ତି ଏବଂ ବହୁସ୍ତ୍ରୀ ବିବାହ ହେବାର ତାଙ୍କ ଲକ୍ଷ୍ୟ ଭିତରକୁ ପଶି ଆସେ। କାମୁକ ଥାଆନ୍ତି, ବିଦ୍ୱାନ ଥାଆନ୍ତି, ଗୁଣିଗ୍ରାମ ଥାଆନ୍ତି। ଏଭଳି କଥା ସେ କହିଥାନ୍ତି ଯେଉଁ କଥାରେ କି ମୂଲ୍ୟହୀନ କଥା ମୂଲ୍ୟବାନ ହୁଏ, ଅମୂଲ୍ୟ କଥା ମଧ୍ୟ ମୂଲ୍ୟବାନ ହୁଏ। କଥାରେ ସର, ପାଣିରେ ସର ପକେଇଲା ଭଳି କଥାରେ ସେ ସର ପକାନ୍ତି। କଥାରେ କଥାରେ ଜଟିଳ ସମସ୍ୟା ସମାଧାନ କରିପାରନ୍ତି। ନ୍ୟାୟ, ହିସାବ, କୋର୍ଟ କଚେରୀରେ ତାଙ୍କର ଅବଦାନ ବହୁତ ପ୍ରଖର ଏବଂ ସୁସ୍ପଷ୍ଟ। ଗାଳ୍ପିକ, ସାହିତ୍ୟିକ, କାଳ୍ପନିକ ଏ ବାବଦରେ ସେ ବହୁତ ପୋଖତ ଥାନ୍ତି। ବହୁତ ପୁସ୍ତକ, ଗୁଣ, ପ୍ରଭାବ, ଚିନ୍ତାଧାରା, ଚାଲିଚଳନ, ବ୍ୟାୟାମ, ରାଜନୀତିକରେ ସବୁ ସ୍ତରରେ ସବୁ ଜାଗାରେ ସାରୁ ପରିବା ଭଳି ପ୍ରବେଶ କରିପାରନ୍ତି। ତାଙ୍କୁ ଯିଏ ଯେଉଁ କର୍ମରେ ଯେଉଁ ସ୍ଥାନରେ ଯାହା ପଚାରିବ, ଯାହା କରାଇବ, ସେ କରିବା ପାଇଁ ସାମର୍ଥ୍ୟ ଦେଇଥାନ୍ତି ଏବଂ ସମ୍ମତ ପ୍ରକାଶ କରିଥାନ୍ତି। ସେଇ ସମ୍ମତ ଗୁଣଟିକୁ ସବୁ କଥାରେ ଯେତେ ବଡ଼ କଷ୍ଟ ଆସୁ, ଯେତେ ବଡ଼ ଦୁଃଖ ଆସୁ, ଯେତେ ବଡ଼ ବୈରାଗ୍ୟ ଆସୁ, ସେ ଆଗକୁ ଡେଇଁ ପଡ଼ନ୍ତି। ପରକୁ ସାହାଯ୍ୟ କରିବାର କୁଣ୍ଠାବୋଧ କରିନଥାନ୍ତି। ତେଣୁ ଲୋକ ସମାଜ, ଜନସମାଜଙ୍କର ମଙ୍ଗଳ ତାଙ୍କ ପଛରେ ଥାଏ ଏବଂ ସେ ଆନନ୍ଦରେ ଜୀବନ ଅତିବାହିତ କରନ୍ତି। ତାଙ୍କର ବହୁ ଅଭିମତ ପ୍ରକାଶ ପାଏ ଏବଂ ସେ ସଦାବେଳେ ଗୁପ୍ତରେ ରହି ସମସ୍ତ କାର୍ଯ୍ୟ କରିଥିବାରୁ ତାଙ୍କୁ ମନ୍ତ୍ରୀ ପଦସ୍ଥ କୁହାଯାଏ। ଏବଂ ତୁଳ ରାଶି ବ୍ୟକ୍ତି ଭାଷଣରେ ପ୍ରବୀଣ ନହେଲେ ସୁଦ୍ଧା କାର୍ଯ୍ୟରେ ପ୍ରବୀଣତା ପ୍ରକାଶ କରନ୍ତି। ତୁଳ ରାଶି ବ୍ୟକ୍ତିମାନେ ପ୍ରବୀଣତା ଉପରେ ନଜର ରଖି ରାଜନୀତି ତାଙ୍କର ବହୁତ ପ୍ରଶଂସନୀୟ ହୁଏ। ତାପରେ ଅଧିପତି ବିସ୍ତାର କରିବା ମଧ୍ୟ ପ୍ରଶଂସନୀୟ ହୁଅନ୍ତି। ଠାକୁର ଠାକୁରାଣୀ ଦେବାଦେବୀଙ୍କର ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଭୌତିକ ସମ୍ପର୍କରେ ମଧ୍ୟ ତାଙ୍କ ଚିନ୍ତାଧାରା ଅତୁଳନୀୟ। ବିଦ୍ୟା, ଧନ, ବୁଦ୍ଧି, ଜାୟା, ସନ୍ତାନ ସନ୍ତତି, ପରିବାର, ଖ୍ୟାତି ଉପରେ ତାଙ୍କ କର୍ତ୍ତୃତ୍ୱ ବଡ଼ ପ୍ରଖର ଥାଏ। ସେ କୌଣସି ନା କୌଣସି ପ୍ରକାର ଅଭାବୀକରଣ ଆଖି ଆଗରେ ଦେଖିଲେ କିଛି ଘଟଣା ଘଟିବାର ପୂର୍ବରୁ ତାହା ଅଚିରେ ସେ ସମାଧାନ କରିବାକୁ ସାମର୍ଥ୍ୟ ହେଇଥାନ୍ତି। ସେଇ ସାମର୍ଥ୍ୟ ଜୋରରେ ସମସ୍ତେ ପ୍ରଶଂସା ଭାଜନ କରନ୍ତି। ଲୋକ ସମ୍ପର୍କ ଏତେ ଅଧିକ ହୁଏ, ସମସ୍ତେ ଗାଁ, ସାହି, ପଡ଼ିଶା, ଦେଶ ବିଦେଶରେ ତାଙ୍କ ପ୍ରଶଂସା, ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟି ଆସେ। କାହାରି କେତେବେଳେ ଅନିଷ୍ଟ କରିବାର ମନ ଚିନ୍ତା ଦକ ତାଙ୍କର ପ୍ରବେଶ କରିପାରେ ନାହିଁ।
ଯଦି କାହା ପ୍ରଲୋଭନରେ, କାହା ପ୍ରତାରଣାରେ ଶିକାର ହେଇ କିଛି ଭୁଲ କରିଥାନ୍ତି ଏବଂ ତା ପାଖରେ ସେ ସରେଣ୍ଡର କରିଯାଆନ୍ତି, ତା ପାଖରେ ପହଞ୍ଚି ଦୋଷ କ୍ଷମା ମାଗି ନିଅନ୍ତି। ଏହା ହିଁ ତାଙ୍କର ଗୋଟେ ଦ୍ୱିତୀୟ ଲକ୍ଷଣ ଅନୁବାଦନ। ଦ୍ୱିତୀୟ ଲକ୍ଷଣରେ ସେ ଯାହା ଭୁଲ କରିଥାନ୍ତୁ ନା କାହିଁକି, ଠିକ କରିଥାନ୍ତୁ ନା କାହିଁକି, ତାଙ୍କ କ୍ଷମା ପ୍ରାର୍ଥନା ତାଙ୍କୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବାରେ ବହୁତ ସାହାଯ୍ୟ କରେ। ଆମର ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ, ଏଥିପାଇଁ ଛୋଟ ବିରତି।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.
मैं क्रिकेट के लिए बहुत लकी हूँ। I was born the day India won its World Cup.
जब वो हमारे साथ बैठकर खाती, हम मुश्किल से मुश्किल मैच जीत जाते।
जैसे जोया ने बनाया इंडिया को वर्ल्ड चैंपियन, वैसे ही भारत मसाला बनाएगा हर भारतीय को किचन का champion. Bharat Masala, the taste of new India, celebrates the Zoya factor.
ବିରତି ପରେ ସ୍ୱାଗତ। ତୁଳା ରାଶି ପ୍ରତି ବ୍ୟକ୍ତି ଜନ୍ମିତ ବ୍ୟକ୍ତିମାନେ ସଙ୍ଗୀତଜ୍ଞ, ସଙ୍ଗୀତ କଳା, କଳା ବିଦ୍ୟାରେ ନିପୁଣ ହୋଇଥାନ୍ତି। କଳା ବିଦ୍ୟା ଜନ୍ମରୁ ଅସମ୍ଭବ ପ୍ରକାର କ୍ରିୟାଶୀଳ ହୋଇଥାଏ। କେହି କେହି ଜନ୍ମରୁ କିଛି ନ ଆସି, ଗୁରୁ ନ କରି ଗାଇବାରେ, ବଜେଇବାରେ, ନାଚିବାରେ ଏବଂ କହିବାରେ ପରିପୂର୍ଣ୍ଣତା ଲାଭ କରନ୍ତି। ତାଙ୍କ ପାଖରେ କାମ କଳା ଏତେ ପ୍ରଖର ଉତ୍ପନ୍ନ ହୁଏ ଯେ ଅସାଧାରଣ ଶକ୍ତି ଶୁକ୍ରଙ୍କ ପ୍ରବାହରେ ପ୍ରବାହିତ ହୋଇ ଯଶ, କୀର୍ତ୍ତି, ସମ୍ମାନର ଅଧିକାରୀ ହେଇଥାନ୍ତି। କୌଣସି କୌଣସି ସ୍ତ୍ରୀ ଲୋକଙ୍କ ପାଖରେ ତୁଳା ରାଶି ବ୍ୟକ୍ତି ବିଶେଷ ପକ୍ଷେ, ସ୍ତ୍ରୀ ଜାତି ପକ୍ଷେ ତନ୍ତ୍ରମନ୍ତ୍ର ପ୍ରଭାବ ଅଭାବ କ୍ରିୟା ସୃଷ୍ଟି କରିଥାଏ, ତାଙ୍କ ଶରୀର ଉପରେ ପ୍ରଭାବ ବିସ୍ତାର କରିଥାଏ। କୌଣସି କୁଯନ୍ତ୍ରୀ ତନ୍ତ୍ରମନ୍ତ୍ର ପ୍ରଭାବ ତାଙ୍କ ଉପରେ ଭୌତିକ ପ୍ରଭାବ ଅତି ପ୍ରଖର ବେଗରେ କୁପ୍ରଭାବ ପକାଇପାରେ। ସେଇ କୁପ୍ରଭାବ ବଳରେ ସେ ତିଷ୍ଠି ପାରନ୍ତି ନାହିଁ। ତେଣୁ କୌଣସି ଭୌତିକ ପ୍ରକାର ପ୍ରଭାବରେ ସେ ଅସନ୍ତୁଷ୍ଟ ହେବାରୁ ତୁଳ ରାଶିର ପୁରୁଷମାନେ ନାରୀମାନଙ୍କ ପ୍ରତି ଉଦାର ମନୋଭାବ ହୁଅନ୍ତି, ତାଙ୍କର ବିଚକ୍ଷଣ ବୁଦ୍ଧିରେ ପରାସ୍ତ ହୁଅନ୍ତି। ତାଙ୍କର ଧାରଣା, ଧ୍ୟାନ, ସମାଧି, ଚିନ୍ତା ଏ ବାବଦରେ ମଧ୍ୟ ସେ ପରାସ୍ତିତ ହୁଅନ୍ତି। ତୁଳ ରାଶି ବ୍ୟକ୍ତିମାନଙ୍କର ବିଦେଶଗ୍ରସ୍ତ, ବିଦେଶ ରହିବା, ପଢେଇବା, ପାଠ ପଢା ଦିଗରେ ଅତି ପ୍ରଖର ଥାଏ। ସେ କଳା ବିଦ୍ୟାର ଅପେକ୍ଷା ପାଠ ପଢାଇବାକୁ ଭଲ ପାଆନ୍ତି, ଓକିଲାତି ଭଲ ପାଆନ୍ତି, ଦିଗ୍ଦର୍ଶନ କରିବାକୁ ଭଲ ପାଆନ୍ତି, ଧର୍ମଶାସ୍ତ୍ର ପ୍ରବଚନ କରିବା ପାଇଁ ଭଲ ପାଆନ୍ତି। ନାଚିବା, ଗାଇବା ଏମାନଙ୍କ ପକ୍ଷେ ବହୁ ସଗୁଣର ଅଧିକାରୀ ହେଇପାରନ୍ତି। ସେଇ ସଗୁଣ ଅଧିକାରୀ ଅଟୋମେଟିକାଲି ବା ଆପଣା ଛାଏଁ ତାଙ୍କ ଭିତରେ ପ୍ରବେଶ କରିଥାଏ ଏବଂ ତାଙ୍କର ସହିଷ୍ଣୁତା, ପ୍ରଖରତା, ତେଜସ୍କ୍ରିୟତା, ବକ୍ତୃତା ଏହିସବୁ ଦିଗକୁ ଦର୍ଶନ କଲେ ସେ ସମସ୍ତ ମନରେ ଦୁଃଖ ପାଇ ଶାନ୍ତି ପ୍ରଦାନ କରନ୍ତି। ଏହି ଶାନ୍ତି ତାଙ୍କୁ ବହୁ ଆଗକୁ ଆଗକୁ ଟାଣି ନିଏ। ଅର୍ଥନୈତିକ ସଂସ୍ଥା ଉପରେ ତାଙ୍କର ଅର୍ଥ କିଛି ଅଭାବ ହୁଏ ନାହିଁ। ସେ ଯୋଉଠି ବସନ୍ତି ସେଇଠି ଅର୍ଥ କମେଇ ପାରନ୍ତି, ଯୋଉଠି ଖାଆନ୍ତି ସେଇଠି ମଧ୍ୟ ଅର୍ଥ କମେଇ ପାରନ୍ତି, ଯୋଉଠି ବସନ୍ତି ସେଇଠି ମଧ୍ୟ ଅର୍ଥ କମେଇ ପାରନ୍ତି। ଅର୍ଥ କମେଇବାର ତାଙ୍କର ମାନସିକତା ଅତି ସବଳ, ଅତି ଚତୁର, ଅତି ବୁଦ୍ଧିମାନ ମଧ୍ୟ। ଏତେ ବୁଦ୍ଧିମାନ ଚତୁର ଦ୍ୱାରା ସେ ଅର୍ଥ ଉପାର୍ଜନ କରନ୍ତି, ଯାହାଫଳରେ କି ଜଣେ ଲୋକ ବହୁ ପରିଶ୍ରମ କରି ସେତିକି ଅର୍ଥ ଉପାର୍ଜନ କରିପାରେ ନାହିଁ। ଯେତିକି ସେ ଧର୍ମ ଉପାର୍ଜନ କରନ୍ତି, ସେତିକି ଅର୍ଥ ଉପାର୍ଜନ କରନ୍ତି ଏବଂ ପଦବୀ ମଧ୍ୟ ଧାରଣ କରନ୍ତି। ଯେଉଁ ପଦବୀରେ ତୁଳରାଶିସ୍ଥ ବ୍ୟକ୍ତିମାନେ ବହୁତ ଉଚ୍ଚ ପଦବୀର, ଉଚ୍ଚ ରାଜନୀତିଜ୍ଞର, ଉଚ୍ଚ ଶାସନକର୍ତ୍ତାର, ଉଚ୍ଚ ପୋଲିସ ଅଫିସରର ସ୍ଥାନ ଦାୟିତ୍ୱ ଗ୍ରହଣ କରି ସମ୍ପାଦିତ ହୁଅନ୍ତି। ତୁଳରାଶି ବ୍ୟକ୍ତିମାନଙ୍କର ଦାନ ଧର୍ମ ଏ ଦିଗରେ ପ୍ରବଳ ମତି ଥାଏ। ଦାନ ଧର୍ମ, ମନ୍ଦିର ତୋଳିବା, ଭିକାରୀଙ୍କୁ ଭିକ ଦେବା ଏବଂ ପରକୁ ସାହାଯ୍ୟ କରିବା ନିଜ ଭିତରୁ ଉତ୍ପତ୍ତି ହେଇଥାଏ ଏବଂ ସେ ଏତେ ପ୍ରଶଂସନୀୟ ହୁଅନ୍ତି ଯେ ତୁଳା ରାଶିକି ସଦାସର୍ବଦା ଶୁକ୍ର ଘଣ୍ଟ ଘୋରେଇକି ଥାଆନ୍ତି ଏବଂ ତାଙ୍କର କେହି କିଛି କୁପ୍ରଭାବ କରିପାରନ୍ତି ନାହିଁ। ନମସ୍କାର, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ କମ୍ପନର ଆଗାମୀ ଅଧ୍ୟାୟରେ।